ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ଭୁବନରୁ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତାରେ ଭୁବନବାସୀ। ଭୁବନରେ ପୂର୍ବରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅମାନିଆଙ୍କ ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ବର୍ତ୍ତମାନ କାଲି 26ଟି କରୋନା ବାହାରିଛି, ତେଣୁ ବିଭିନ୍ନ ୱାର୍ଡ଼ରେ ଡିଟେକ୍ଟ ହେଇଛି। ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯେଉଁ ୱାର୍ଡ଼ ଗୁଡ଼ାକରେ ବାହାରିଛି ତାକୁ ଯଥାପୂର୍ବକ ପଦକ୍ଷେପ ନେବା ଏବଂ ସାନିଟାଇଜ୍ କରିବା, ତା ସହିତ ବହୁ ଦୂରରେ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ପାଇଁ ସଚେତନ କରିବାର ଆବଶ୍ୟକତା ରହିଛି।
ପ୍ରଶାସନକୁ ଅନୁରୋଧ, ସେମାନେ ଯେଉଁମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଭୁବନ ଏସିଆ ମହାଦେଶର ବଡ଼ ଗାଁ, ବହୁତ ଜନବହୁଳ। ଢେଙ୍କାନାଳ ଜିଲ୍ଲାରେ ସବୁଠୁ ଅଧିକ ଲୋକ ଗାଁ ଗ୍ରାମ ହିସାବରେ ଯଦି ଧରାଯାଏ ତାହେଲେ ଭୁବନରେ ପ୍ରାୟ 36,000 ଅଧିକ ଲୋକ ବାସ କରୁଛନ୍ତି।
ଏନ୍ଏସିରେ କାଲି ସୁଦ୍ଧା ସମୁଦାୟ 40 ଜଣ ଲୋକଙ୍କର ପଜିଟିଭ୍ ଟିଏମ୍ସି ସହିତ ମିଶିକି ବାହାରିଛି। କାଲି ମଧ୍ୟ ଗୋଟିଏ ଏନ୍ଏସିର 30 ଜଣ, ଟିଏମ୍ସିରୁ 2 ଜଣ ଏବଂ 28 ଜଣ ଲୋକାଲ୍ ଡିଟେକ୍ସନରୁ ପଜିଟିଭ୍ କେସ୍ ଆସିଛି। ତେଣୁ କାଲିଠାରୁ ଭୁବନ ଏନ୍ଏସିକୁ ସୋମବାର ଠାରୁ ଶନିବାର ଯାକେ ସଟ୍ଡାଉନ୍।